ନଡ଼ିଆଭଙ୍ଗା ପଞ୍ଚାୟତର 8 ବର୍ଷର ଝିଅ ଗୀତା। ଝିଅ ସହ ହସ ଖୁସିରେ ବିତୁଥାଏ ପରିବାର। ଝିଅକୁ ନେଇ ବାପା ମା ଦେଖୁଥିଲେ ଅନେକ ସ୍ୱପ୍ନ। ଝିଅ ବଡ଼ ହେବ, ବଡ଼ ଚାକିରି କରିବ ଆଉ ଆମ ବୁଢ଼ା ବୁଢ଼ୀଙ୍କ କଥା ବୁଝିବ। ତ କିଏ ଜାଣିଥିଲା ଏତେ ସପନକୁ ରାତି ଅଳପ ଅଛି ବୋଲି। ବାପା ସହିତ ଝିଅ ଯାଉଥିଲା ଶୌଚ ହେବା ପାଇଁ, କିନ୍ତୁ କିଏ ଜାଣିଥିଲା ଆଗରେ ଜଗିକି ରହିଛି ମରଣ ଯନ୍ତା। ରେଙ୍ଗାଲି କେନାଲ ଦେଇ ଯାଉଥିବା ବେଳେ ହଠାତ୍ ମାଟି ଅତଡ଼ା ଧସି ନେଇଗଲା କୁନି ଝିଅର ଜୀବନ। ଦମକଳ ବାହିନୀ ଆସିଲା ବେଳକୁ ଆଉ ଶୁଣିବାକୁ ମିଳିନଥିଲା ବାପା ଡାକ। କେବଳ ମାଟି ତଳୁ ଉଦ୍ଧାର କରାଯାଇଥିଲା ମୃତ ଶରୀର। ଝିଅକୁ ହରେଇ ଅସହାୟ ହୋଇ ପଡ଼ିଥିଲା ପୁରା ପରିବାର। ମନରେ ସାହସ ବାନ୍ଧି ପରିବାର ପାଖରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ନିଷ୍ପାପ କୁନି ଝିଅଟିର ଅମର ଆତ୍ମାର ସଦ୍ଗତି କାମନା କରି ପରିବାରକୁ ଏ ଦୁଃଖରୁ ବାହାର କରିବାକୁ ପ୍ରୟାସ ଜାରି ରଖିଥିଲେ।